କନକ ନ୍ୟୁଜ୍ରେ ଲାଲଚାନ୍ଦ ଜୁଏଲର୍ସ ପ୍ରାୟୋଜିତ ରଥଯାତ୍ରା କୁଇଜ୍ରେ ଭାଗ ନେଇ ବିଜୟୀ ହୋଇଥିବା ଭାଗ୍ୟଶାଳୀ ଦର୍ଶକଙ୍କୁ ଆଜି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ଆଜି 12 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ବିଜୟୀ ହୋଇଥିବା 12 ଜଣ ଭାଗ୍ୟଶାଳୀ ପ୍ରତିଯୋଗୀ ହେଲେ ସୋରର କରିଶ୍ମା ପାଣି, କଟକର ଲକ୍ଷ୍ମୀପ୍ରିୟା ମଲ୍ଲିକ, କେନ୍ଦ୍ରାପଡ଼ାର ସତ୍ୟସୁନ୍ଦର ମହାପାତ୍ର, ରାଉରକେଲାର ସୁଜିତ କୁମାର ସାହୁ, ଖୋର୍ଦ୍ଧାର ସସ୍ମିତା ସାହୁ, ପୁରୀର ବ୍ରଜକିଶୋର ମିଶ୍ର, କାକଟପୁରର ସୋନାଲି ମିଶ୍ର, ଦାମନଯୋଡ଼ିର ସୂର୍ଯ୍ୟକାନ୍ତ ପତି, ସମ୍ବଲପୁରର ଶ୍ରେୟା ସାହୁଙ୍କ ସମେତ ମୋଟ 12 ଜଣଙ୍କୁ ଗତକାଲି ଏହି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯାଇଛି। ରଥଯାତ୍ରା ସମେତ ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ସମୟରେ ଲାଲଚାନ୍ଦ ଜୁଏଲର୍ସ ଆନୁକୂଲ୍ୟରେ କନକ ନ୍ୟୁଜ୍ ପକ୍ଷରୁ ହୋଇଥିବା ଏହି ଅଭିନବ ପ୍ରୟାସରେ ଏହି 12 ଜଣ ବିଜେତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯାଇଛି।
କଣ୍ଟିଆ ଚଟଣି, ଯଦି ଚଟଣିର
ଗୋଲ୍ଡ କଏନ୍ ପାଇକି ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆସିକି ବହୁତ ଭଲ ଲାଗୁଛି ପାର୍ଟିସିପେଟ୍ କରିକି। ଆଉ ଲାଲଚାନ୍ଦ ଜୁଏଲର୍ସକୁ ବି ବହୁତ ବହୁତ ଧନ୍ୟବାଦ, ଆଉ କନକ ନ୍ୟୁଜ୍ର ଏଣ୍ଟାୟାର ଟିମ୍କୁ ବହୁତ ବହୁତ thank you.
ମୁଁ ତ ବହୁତ ଏକ୍ସାଇଟେଡ଼, ମୁଁ ତ ଭାବିନଥିଲି ମୁଁ ୱିନର୍ ହେବି ବୋଲି। ତ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଲାଲଚାନ୍ଦ ଜୁଏଲର୍ସକୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗିଲା ପାଇକିରି। ଯାହା ଆମର ଜଗନ୍ନାଥଙ୍କ ସୁନାବେଶ ନଥିଲା, ଜଗନ୍ନାଥଙ୍କ ସୁନାବେଶରେ ସୁନା ପାଇବାଟା ଏଇଟା ବହୁତ ଭାଗ୍ୟର କଥା।
ଏଇଠି ଆସିକି ଡେଫିନେଟଲି ଲାଲଚାନ୍ଦ ପରିବାରରେ ଗୋଟେ ସଦସ୍ୟ ଭଳି ମୁଁ, ତେଣୁ ବହୁତ ହି ଖୁସି ଲାଗିଲା। ଆଉ ଏଇଭଳି ଅଭିନବ ପ୍ରୟାସରେ ମୁଁ ମଧ୍ୟ ଜଡ଼ିତ ହୋଇପାରିଲି, ତ ବହୁତ ଖୁସି ଲାଗିଲା।
ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି ଆଉ ତାଙ୍କୁ ବି ଲାଲଚାନ୍ଦ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି ଆଜି। ଆଉ ମୁଁ ବହୁତ ଖୁସି, ଆଉ ଆମର ଚେୟାରମ୍ୟାନ୍ ସାହେବ ବି ବହୁତ ଖୁସି। ଲାଲଚାନ୍ଦ ପରିବାରରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।